ସୁପ୍ରଭାତମ ପିଲାମାନେ। ଯିଏ କାଠ କାମ କରେ ସେ ହେଉଛି ବଢ଼େଇ। ଯିଏ ମାଛ ଧରି ଜୀବିକା ନିର୍ବାହ କରେ ସେ ହେଉଛି କେଉଟ। କୃଷି କାର୍ଯ୍ୟ କରି କିଏ ଯିଏ ଜୀବିକା ନିର୍ବାହ କରେ ସେ ହେଉଛି କୃଷକ। ହାଣ୍ଡି ମାଠିଆ କିଏ ଗଢ଼େ? କୁମ୍ଭାର। ପୋଷାକ ତିଆରି କିଏ କରେ? ଦରଜି। ଫୁଲ ବଗିଚାର ଯତ୍ନ କିଏ ନିଏ? ମାଳି। ଯିଏ ଲୁହା କାମ କରେ ତାକୁ ଆମେ କ'ଣ କହିବା? କମାର। ଆଉ ଯିଏ ଇଟା ପଥର ସିମେଣ୍ଟର ଘର ତିଆରି କରେ ତାକୁ ଆମେ କ'ଣ କହିବା? ରାଜମିସ୍ତ୍ରୀ। ତାକୁ ଆମେ କ'ଣ କହିବା? ରାଜମିସ୍ତ୍ରୀ କହିବା। ଯିଏ ଆମର ବାଳ କାଟେ ସେ ହେଉଛି ବାରିକ। ଯିଏ ପିତ୍ତଳ କଂସା ବାସନ ତିଆରି କରେ ସେ ହେଉଛି କଂସାରୀ। ଯିଏ ସୁନା ରୂପାର ଅଳଙ୍କାର ତିଆରି କରେ ସେ ହେଉଛି ବଣିଆ। ଯିଏ ଲୁଗା ସଫା କରି ଜୀବିକା ନିର୍ବାହ କରେ ସେ ହେଉଛି ଧୋବା। ଆଉ କିଏ ପୂଜା କରି ଜୀବିକା ନିର୍ବାହ କରେ ସେ ହେଉଛି ବ୍ରାହ୍ମଣ। କିଏ ଆମର ଜୋତା ତିଆରି କରି ମରାମତି କରେ ସେ ହେଉଛନ୍ତି ମୋଚି। ଯିଏ ଲୁଗା ବୁଣି ଜୀବିକା ନିର୍ବାହ କରନ୍ତି ତାକୁ ଆମେ ତନ୍ତୀ କହିବା। ଏଇଟା ହେଉଛି ଆମର କ'ଣ ନା ବୃତ୍ତି। ରଖୁଛି, ଧନ୍ୟବାଦ।